ତ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ପୁରୀ ବଡ଼ଦାଣ୍ଡ। ସେ ପୁରୀ ବଡ଼ ଦାଣ୍ଡରେ ଥାଇକିନି ଆପଣମାନଙ୍କୁ ସେ ମନ୍ଦିର ଦେଖାଉଛି, ଆପଣ ତ ଦେଖିପାରୁଥିବେ। କାହିଁକିନା ମୁଁ ଟିକେ ଆକ୍ଚୁଆଲି ଯାଇପାରିଲିନି, ଆଉ ସେ ପୁରୀ ବଡ଼ ଦାଣ୍ଡରେ ମୋ ଗାଡ଼ି ଟିକେ ଖରାପ ହୋଇଗଲା। ତେଣୁକରି ଫ୍ୟାମିଲି ପିଲାମାନଙ୍କୁ ମୁଁ ପଠାଇ ଦେଇଛି, ସେ ଯାଇଛନ୍ତି ମନ୍ଦିର ଦର୍ଶନ କରିବାକୁ। ଆକ୍ଚୁଆଲି ମୁଁ ରହିଯାଇଛି 500 ମିଟର ର ପଛରେ ହିଁ ମୁଁ ରହିଯାଇଛି। ଆକ୍ଚୁଆଲି ମୁଁ ଯାଇପାରିଲିନି, କାହିଁକିନା ମୋ ଗାଡ଼ି ଟିକେ ଖରାପ ହେଇଗଲା, ତେଣୁକରି ମୁଁ ସେଇଠି ହିଁ ରହିଯାଇଛି। ଆଉ ଗାଡ଼ି ମୋର କିଛି କାମ ସାରିଲେ ତ ପୁଣି ତ ଯିବାକୁ ପଡ଼ିବ ସମୁଦ୍ର କୂଳ। ସମୁଦ୍ର କୂଳ ହେଇକିନି ମୁଁ ବର୍ତ୍ତମାନ ସେଠୁ ବାହାରିବି ଆମର କୋଣାର୍କ। ତ ଏମିତି ଏଇ ଟାଇପ୍ର ବାଟ ମୋର ଥିଲା। ତ ଚାଲନ୍ତୁ ଯିବା, ଆଗକୁ ଦେଖିବା।
ଜୟ ଜଗନ୍ନାଥ, ନମସ୍କାର, ମୁଁ ବୁଲୁମଣି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଆକ୍ଚୁଆଲି ଆସିକିନି ମୁଁ ପହଞ୍ଚି ଯାଇଛି କୋଣାର୍କ। ଆଉ କୋଣାର୍କରେ ଆପଣମାନଙ୍କୁ ଦେଖାଉଛି ମନ୍ଦିରଟା, ଦେଖନ୍ତୁ, ଇଏ ହେଉଛି କୋଣାର୍କ ମନ୍ଦିର। ତ ଏମିତି ଥିଲା ସେଠିକାର ଭ୍ୟୁ, ଆପଣମାନଙ୍କୁ ଦେଖାଉଛି। ତ ଅନେକ ଲୋକ ମଧ୍ୟ ଏମିତି ଆସିଛନ୍ତି, ତ ଦର୍ଶନ ମଧ୍ୟ କରିବା ପାଇଁ ବହୁତ ଲୋକ ମଧ୍ୟ ଆସିଛନ୍ତି। ଆଉ ମୁଁ ତ ଏମିତି ପହଞ୍ଚିଲା ଆସି ସନ୍ଧ୍ୟା ମଧ୍ୟ ହେଇଯାଇଥିଲା। ଆପଣମାନଙ୍କୁ ଆଉ କ'ଣ ଅଧିକ କହିବି? ସମ୍ପୂର୍ଣ୍ଣ ମାନେ ଆକ୍ଚୁଆଲି ଦେଖିବାକୁ ଗଲେ ମୋତେ 6ଟା ପାଖାପାଖି ଏମିତି କିଛି ଗୋଟେ ଟାଇମ୍ ଲାଗିଯାଇଥିଲା। ତ ସେଠି ପହଞ୍ଚିଲା ପରେ ଆଉ ମୁଁ ମଧ୍ୟ ଯାଇପାରିଲିନି, କାହିଁକିନା ସେ ଭିତରକୁ ଯାଇନି, ବାହାର ଆପଣମାନଙ୍କୁ ସେ ସବୁ ଦେଖାଉଛି। ତ ସମ୍ପୂର୍ଣ୍ଣ ଦେଖୁଛନ୍ତି। ତ ଏମିତି ଥିଲା କୋଣାର୍କ ଦର୍ଶନ। ତ ଆପଣମାନେ ମଧ୍ୟ ଏମିତି ଆସନ୍ତୁ ଆଉ କୋଣାର୍କ ମନ୍ଦିର ମଧ୍ୟ କିଛି ଦେଖିକିନି ଯାଆନ୍ତୁ। ଏମିତି ତ ଅନେକ ଭାଇମାନେ ଆସୁଛନ୍ତି, ତାଙ୍କର ସେଲ୍ଫି ମଧ୍ୟ ଏମିତି କିଛି ନେଉଛନ୍ତି। ଆଉ ସେଠି ଭାଇ ଗୁଡ଼ାକ ମଧ୍ୟ ରହୁଛନ୍ତି, କିଛି ଫଟୋ ଉଠେଇକିନି ଆପଣଙ୍କୁ ସେ ଧୁଆଧୁଇ କରିକିନି ମଧ୍ୟ ଦେଉଛନ୍ତି। ତ ଏମିତି ଅଛି ସେଇ ଆମର କୋଣାର୍କ ମନ୍ଦିର ର କିଛି ଆପଣମାନଙ୍କୁ ମଧ୍ୟ ଦେଖାଉଛି, ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ ଟାଇପ୍ର କିଛି ଅଛି ସେଇ କୋଣାର୍କ ମନ୍ଦିରର କିଛି ଆପଣମାନଙ୍କୁ ମଧ୍ୟ ଦେଖାଉଛି। ଏମିତି ଅନେକ ଲୋକ ଆସିକିନି ମଧ୍ୟ ଦେଖିକି ଯାଉଛନ୍ତି। ବହୁତ ଲୋକ ମଧ୍ୟ ଆସୁଛନ୍ତି। ଆଉ ମୁଁ ତ ପହଞ୍ଚିଲା ଆସି ମୋତେ ଟାଇମ୍ ହେଇଯାଇଥିଲା, ପାଖାପାଖି 6ଟା ବାଜିଗଲାଣି। ତ ତାରି ଦେହରେ ଯାହା ମୁଁ ଦେଖିଲି, ସେ ଅନୁସାରେ ଆପଣମାନଙ୍କୁ କିଛି ମୋର ଭିଡ଼ିଓ ମଧ୍ୟ କରିକିନି ତ ଦର୍ଶକମାନଙ୍କୁ କିଛି ଦେଖିବା ପାଇଁ ବହୁତ ଚେଷ୍ଟା କରିଛି। ତ ଏମିତି କିଛି ଥିଲା କୋଣାର୍କ ମନ୍ଦିରର କିଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା, ଆଉ କିଛି ମଧ୍ୟ ଭିଡ଼ିଓ କରିବା, ଦେଖିବା, ଦର୍ଶକମାନଙ୍କୁ ମଧ୍ୟ ଦେଖାଇବା। ତ ଏମିତି ଅଛି କୋଣାର୍କ ମନ୍ଦିର, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇଲି। ତ ଚାଲନ୍ତୁ ଯିବା, ଆଉ କିଛି ମଧ୍ୟ ଭିଡ଼ିଓ କରିବା, ଦେଖିବା। ତ ଏମିତି ଥିଲା ସେ କୋଣାର୍କ ମନ୍ଦିରର କିଛି ରହସ୍ୟ। ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ କୋଣାର୍କ ମନ୍ଦିର କେମିତି କ'ଣ ଥିଲା। ଆଉ ଏମିତି ଅନେକ ମଧ୍ୟ ଲୋକ ଆସୁଛନ୍ତି ଆଉ ସେ ଭିତରକୁ ମଧ୍ୟ ସେ ଯାଉଛନ୍ତି। ତ କିଛି ଟିକେଟ୍ ମଧ୍ୟ କାଟିବାକୁ ପଡ଼େ। ସେ ଟିକେଟ୍ କାଟିଲେ ଆପଣ ମଧ୍ୟ ଯାଇପାରିବେ ସେ ଭିତରକୁ ସମ୍ପୂର୍ଣ୍ଣ। ତ ଏମିତି କିଛି ରହୁଛି ସେଠି। ତ ଚାଲନ୍ତୁ ଯିବା, ଆଉ କିଛି ଭିଡ଼ିଓ ଦେଖିବା, କରିବା। ତ ଥିଲା ଏମିତି କିଛି ଆମର କୋଣାର୍କର। ତ ଚାଲନ୍ତୁ ଯିବା ଆଗକୁ, ଆଉ କିଛି କରିବା, ଦେଖିବା। ତ ଅନେକ ଦର୍ଶକ ମଧ୍ୟ ଆସୁଛନ୍ତି, ଏମିତି କିଛି ଭିଡ଼ିଓ ମଧ୍ୟ କରିକି ନେଇକି ଯାଆନ୍ତି। ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ ନା। ସେଠି ଦେଖୁଛନ୍ତି ଆପଣମାନେ, ସେ ଫଟୋଗ୍ରାଫ ଗୁଡ଼ାକ ମଧ୍ୟ ଅଛନ୍ତି। ଆଉ ସେ ଫଟୋ ଉଠେଇକିନି ମଧ୍ୟ ଆପଣମାନଙ୍କୁ ଧୁଆଧୁଇ କରିକିନି ସେ ଦିଅନ୍ତି। ଆଉ ମୋତେ ମଧ୍ୟ ପଚାରିଲେ, ମୁଁ କହିଲି ଭାଇ ମୋର ଦରକାର ନାହିଁ, କାହିଁକିନା ମୁଁ ତ ଆସିଛି ମୋ ନିଜ କ୍ୟାମେରାରେ ନିଜେ ଫଟୋ ଉଠେଇକିନି ଭିଡ଼ିଓ ମଧ୍ୟ କରିକି ନେଇକିନି ମୋର ଦର୍ଶକମାନେ ଦେଖିବେ, ଆଉ ଆପଣ କ'ଣ ମୋର ଫଟୋ ଉଠେଇବେ?
ତ ଆପଣମାନେ ମଧ୍ୟ ଏମିତି ଆସନ୍ତୁ, କୋଣାର୍କ ମନ୍ଦିର ମଧ୍ୟ ଦେଖିକିନି ସମ୍ପୂର୍ଣ୍ଣ କରିକି ଯାଆନ୍ତୁ। ତ ଚାଲନ୍ତୁ, ଏଇ ଟାଇପ୍ର ସବୁ ଲୋକମାନେ ସମ୍ପୂର୍ଣ୍ଣ ଆସୁଛନ୍ତି, ଭିଡ଼ିଓ ମଧ୍ୟ ସମ୍ପୂର୍ଣ୍ଣ କରିକି ନେଇକି ଯାଉଛନ୍ତି। ତ ଚାଲନ୍ତୁ ଯିବା, ଆଉ କିଛି ଭିଡ଼ିଓ କରିକି ଦେଖିବା।
ତ ଆପଣମାନେ ନିଶ୍ଚିନ୍ତ ଦେଖୁଛନ୍ତି, ସେ କୋଣାର୍କର କିଛି ଆପଣମାନଙ୍କୁ ଦେଖାଉଛି। ସେଠି କିଛି ଦୋକାନ ବଜାର ପଡ଼ିଛି, କାହିଁକିନା ଷ୍ଟେସନାରୀ ଦୋକାନ ଗୁଡ଼ାକ ଆପଣମାନେ ଦେଖୁଛନ୍ତି।
ଆପଣମାନଙ୍କୁ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ।
ଆପଣଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ମଧ୍ୟ ନେଇ ଆସିବି। ଚାଲନ୍ତୁ ଯିବା ଆଉ ନେକ୍ସଟ ଭିଡ଼ିଓ ଶୋ କରିକି ଦେଖି। ତ ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହିଲି ଭାଇ, ଜୟ ଜଗନ୍ନାଥ, ନମସ୍କାର।